ବିଦ୍ୟାଳୟରେ ଦିଆଯାଇଥିଲା ଆଇରନ୍ ବଟିକା। ଏହି ଆଇରନ୍ ବଟିକା ଖାଇ ବିଦ୍ୟାଳୟର 8 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସାରବସା ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ବିଦ୍ୟାଳୟରେ ଗତ ସୋମବାର ଦିନ ଛାତ୍ରଛାତ୍ରୀମାନଙ୍କୁ ଆଇରନ୍ ବଟିକା ଖାଇବାକୁ ଦିଆଯାଇଥିଲା। ପରଦିନ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ପାଳନ ଅବସରରେ ବିଦ୍ୟାଳୟରେ ପହଞ୍ଚିଥିଲେ। ତେବେ ପତାକା ଉତ୍ତୋଳନ ସମୟରେ ହଠାତ୍ 8 ଜଣ ଛାତ୍ରଛାତ୍ରୀଙ୍କୁ ବାନ୍ତି ହେବା ସହିତ ଜ୍ୱର ଆସିଥିଲା। ସେଠାରେ ଛାତ୍ରଛାତ୍ରୀମାନେ ଗୁରୁତର ହୋଇପଡ଼ିଥିଲେ। ପରେ ସେମାନଙ୍କୁ ବିଦ୍ୟାଳୟରୁ ତୁରନ୍ତ ଚିକିତ୍ସା ନିମନ୍ତେ ଉଦୁଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦେହ ସ୍କୁଲରେ ଅସୁସ୍ଥ ହେବାରୁ ଅଭିଭାବକମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଥିଲେ। ଖବର ପାଇ ନିଜର ପିଲାମାନଙ୍କୁ ଦେଖିବାକୁ ମେଡିକାଲରେ ଆସି ପହଞ୍ଚିଥିଲେ ଅଭିଭାବକ। ତେବେ ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅବସ୍ଥାରେ ସୁଧାର ଆସିଥିବା କହିଛନ୍ତି ଡାକ୍ତର। ଉକ୍ତ ଘଟଣାକୁ ନେଇ ଆମେ କପ୍ତିପଦା ସାରବସା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ ବିଦ୍ୟାଳୟର 7ରୁ 8 ଜଣ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଥିବା କଥା ସେ କହିଥିଲେ। ଏଥିସହିତ ଆଇରନ୍ ଅଭାବରୁ ହେଉଥିବା ରୋଗରୁ ରକ୍ଷା କରିବା ପାଇଁ ସ୍କୁଲରେ ପିଲାମାନଙ୍କୁ ପ୍ରତି ସପ୍ତାହରେ ଥରେ ଆଇରନ୍ ବଟିକା ଦିଆଯାଉଛି। ସାଧାରଣତଃ ଆଇରନ୍ ବଟିକା ଖାଇବା ଦ୍ୱାରା ଏସିଡିଟି କରାଇଥାଏ, ଯାହାଦ୍ୱାରା ପେଟ ସମସ୍ୟା ଦେଖାଦେଇଥାଏ। ତେବେ ମେଡିକାଲରେ ଚିକିତ୍ସିତ ହେବା ପରେ ବର୍ତ୍ତମାନ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ସେ କହିଥିଲେ।
ମୁଣ୍ଡ ବୁଲେଇଲା ଆଉ ଜ୍ୱର ଜ୍ୱର ଲାଗିଲା। ସାର ସ୍କୁଲ। କିଛି ନାହିଁ। କାଲି।
କାଲି କ'ଣ ଖାଇଥିଲ?
ହଁ।
ସକାଳୁ ତ ଭଲ ଥିଲେ, କାଲି ବି ଭଲ ଥିଲେ। ତାପରେ ଏଇ ଯେଉଁ ପତାକା ଉତ୍ତୋଳନ କରତେ ଆଜି ଯାଇଥିଲେ ଅଗଷ୍ଟ 15, ତାପରେ ସେଇଠି ତ ପତାକା ଉଠେଇଛନ୍ତି, ସମସ୍ତଙ୍କର ରିଆକ୍ସନ୍ ହେଇଗଲା, ମୁଣ୍ଡ କେମିତି।
ହଁ, 8ଟା ପିଲା ଆମର ଆସିଛନ୍ତି, ପ୍ରାୟ ସେଇ 8ରୁ 10 ବର୍ଷ ଭିତରେ ଛୁଆ। ସବୁ ଆଇରନ୍ ବଟିକା ଦିଆହେଇଛି। ଯେଟା ସ୍କୁଲର ପ୍ରୋଗ୍ରାମ୍ ଅଛି, ପ୍ରତି ସପ୍ତାହରେ ଆଇରନ୍ ବଟିକା ଖାଇବେ। ଆଇରନ୍ ଡେଫିସିଏନ୍ସି ଏନିମିଆ ଆଜିକାଲି ଛୁଆମାନଙ୍କର ବେଶୀ ହେଉଛି। ତେଣୁ ଆଇରନ୍ ଡେଫିସିଏନ୍ସି ଏନିମିଆ ଗୋଟେ ସିରିୟସ୍ କଣ୍ଡିସନ୍। ତାକୁ ଆମେ କେମିତି ପ୍ରି ସ୍କୁଲ ନା ସ୍କୁଲ ଗୋଇଂ ଚିଲଡ୍ରେନ୍ ଆଉ ଆଡୋଲେସେଣ୍ଟ ପିରିୟଡ଼ରେ କେମିତି ଆଇରନ୍ ଲୋକଙ୍କର କମିବ ନା ନ କମିବ, ସେଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୁଡ୍ ପ୍ଲାନ୍।
ଅପରପକ୍ଷେ 8 ଜଣ ଛାତ୍ରଛାତ୍ରୀଙ୍କୁ 2 ଦିନ ଡାକ୍ତରଖାନାରେ ରହି ଚିକିତ୍ସିତ ହେବା ପାଇଁ ଡାକ୍ତର କହିଛନ୍ତି। ଗୁରୁତର ସମସ୍ତ ଛାତ୍ରଛାତ୍ରୀଙ୍କ ବୟସ 7ରୁ 9 ବର୍ଷ ମଧ୍ୟରେ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।